ସରିଲା 9 ମାସର ଅପେକ୍ଷା। ମହାକାଶରୁ ଫେରିଲେ ସୁନୀତା ୱିଲିୟମ୍ସ ଏବଂ ଫେରିବା ପରେ ସମସ୍ତଙ୍କ ମୁହଁରେ ଖୁସି ରହିଥିଲା। ସୁନୀତା ୱିଲିୟମ୍ସ ମାତ୍ର 8 ଦିନ ପାଇଁ ସ୍ପେସ୍ ଏକ୍ସ ଡ୍ରାଗନ କ୍ରିଉ ମାଧ୍ୟମରେ ଯେତେବେଳେ ପହଞ୍ଚିଥିଲେ ବୋଇଂ ଷ୍ଟାରଲାଇନର ମାଧ୍ୟମରେ, ସେତେବେଳେ ସେ ମାତ୍ର 8 ଦିନ ପାଇଁ ଯାଇଥିଲେ, କିନ୍ତୁ ଫେରିବା ପାଇଁ ତାଙ୍କୁ 9 ମାସ ଲାଗିଗଲା। ଆଉ ଏ ଫେରିବାର ଯେଉଁ ସମୟ ରହିଥିଲା, ସେ ଫେରିବାର ସମୟ ଯଦି ଆମେ ଦେଖିବା, ଯେତେବେଳେ ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନ ପହଞ୍ଚିଥିଲେ ଚାରିଜଣ ଆଷ୍ଟ୍ରୋନଟଙ୍କ ସହିତ, ସେତେବେଳେ ସୁନୀତା ୱିଲିୟମ୍ସଙ୍କର ମୁହଁରେ ମଧ୍ୟ ଖୁସି ଦେଖିବାକୁ ମିଳିଥିଲା। ଏବେ ପୃଥିବୀ ପୃଷ୍ଠରେ ପହଞ୍ଚି ସାରିଛନ୍ତି ସୁନୀତା ୱିଲିୟମ୍ସ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବା ଯେଉଁ କ୍ୟାପସୁଲ ମାଧ୍ୟମରେ ସୁନୀତା ୱିଲିୟମ୍ସ ପୃଥିବୀ ପୃଷ୍ଠକୁ ଅବତରଣ କରିଛନ୍ତି, ସେ କ୍ୟାପସୁଲ କେମିତି କାମ କରେ, ସେ କ୍ୟାପସୁଲ ଯଦି ଆମେ ଦେଖିବା କେମିତି ନିୟନ୍ତ୍ରିତ ହୋଇଥାଏ, ସେ କ୍ୟାପସୁଲରେ ଲାଗିଥିବା ଥ୍ରଷ୍ଟର ଏବଂ ସେ କ୍ୟାପସୁଲରେ ଲାଗିଥିବା ହିଟ୍ ସିଲ୍ଡ ଗୁଡ଼ିକ କେମିତି କାମ କରିଥାଏ, ସ୍ୱୟଂଚାଳିତ ପ୍ରକ୍ରିୟାରେ ଏହି ହିଟ୍ ସିଲ୍ଡ ଗୁଡ଼ିକ ଏବଂ ଥ୍ରଷ୍ଟର ଗୁଡ଼ିକ କାମ କରିଥାଏ ନା ଅନ୍ୟ କିଛି ପ୍ରକ୍ରିୟା ରହିଥାଏ, ବା ଗ୍ରାଉଣ୍ଡ ଷ୍ଟେସନ ସହିତ ଯେଉଁ ବୈଜ୍ଞାନିକମାନେ ରହିଥାନ୍ତି, ନିରନ୍ତର ଭାବରେ ଏହି କ୍ୟାପସୁଲଟିକୁ ନିରୀକ୍ଷଣ କରୁଥାନ୍ତି, ସେମାନେ କେଉଁଭଳି ଭାବରେ କାମ କରିଥାନ୍ତି ଏବଂ ଯେଉଁ ସମୟରେ ପୃଥିବୀ ପୃଷ୍ଠ ସବୁକୁ ଏଣ୍ଟ୍ରି କରିବା ପାଇଁ ପୃଥିବୀର ବାୟୁମଣ୍ଡଳ ସହିତ ଏ କ୍ୟାପସୁଲ ଘର୍ଷଣ ହୋଇଥାଏ, ପାଖାପାଖି 27,000 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯେତେବେଳେ ପୃଥିବୀ ପୃଷ୍ଠ ଭିତରକୁ ବା ପୃଥିବୀର ବାୟୁମଣ୍ଡଳ ଭିତରକୁ ଏ କ୍ୟାପସୁଲ ରି ଏଣ୍ଟ୍ରି କରେ, ସେତେବେଳେ ଏହାର ତାପମାତ୍ରା 1600ରୁ 1700 ଡିଗ୍ରୀ ପର୍ଯ୍ୟନ୍ତ ରହିଥାଏ। ସେ ସମୟରେ ଯେଉଁ ବ୍ଲାକଆଉଟ୍ ସମୟଟି ଆସେ, ଯେଉଁ ସମୟରେ ଗ୍ରାଉଣ୍ଡ କ୍ରିଉ ସହିତ ଯେଉଁ ଆଷ୍ଟ୍ରୋନଟ ମାନେ ରହିଛନ୍ତି ସେମାନଙ୍କର କୌଣସି ଯୋଗାଯୋଗ ହୋଇପାରେ ନାହିଁ, ସେଇ ବ୍ଲାକଆଉଟ୍ ସମୟରେ ବୈଜ୍ଞାନିକମାନଙ୍କର ଯେଉଁ ପ୍ରକ୍ରିୟା ରହିଛି, ବୈଜ୍ଞାନିକ ପ୍ରକ୍ରିୟା ରହିଛି, ତାହା କେମିତି କାମ କରିଥାଏ, ଗ୍ରାଉଣ୍ଡ ଷ୍ଟେସନ ଏବଂ ଆଷ୍ଟ୍ରୋନଟଙ୍କ ଭିତରେ ପୁଣି କେମିତି ଯୋଗାଯୋଗ ସ୍ଥାପନ ହୋଇଥାଏ ଏବଂ ଯେଉଁ ସ୍ପେସ୍ କ୍ୟାପସୁଲ ରହିଛି ସେ ସ୍ପେସ୍ କ୍ୟାପସୁଲ ଏହି ବ୍ଲାକଆଉଟ୍ ସମୟରେ କେମିତି କାମ କରିଥାଏ, ତାହା ହିଁ ହେଉଛି ଗୋଟିଏ ବଡ଼ ସମସ୍ୟା। ଏବଂ ଏହି ସମୟରେ ଆପଣ ଚିତ୍ର ମଧ୍ୟ ଆମେ ଯାହା ଆପଣଙ୍କୁ ଦେଖାଉଛୁ, ଏ ଚିତ୍ର ଦେଖିବା ପରେ ସମସ୍ତଙ୍କ ମୁହଁରେ ଖୁସି। ସ୍ପେସ୍ ଏକ୍ସ କ୍ୟାପସୁଲ ଭିତରୁ ଯେତେବେଳେ ଡ୍ରାଗନ କ୍ରିଉର କ୍ୟାପସୁଲ ଭିତରୁ ବାହାରିଥିଲେ ସୁନୀତା ୱିଲିୟମ୍ସ, ବଚ୍ ୱିଲମର ଏବଂ ଅନ୍ୟ ଦୁଇ ଆଷ୍ଟ୍ରୋନଟ, ସମସ୍ତଙ୍କ ଭିତରେ ଖୁସି ରହିଥିଲା। ପୃଥିବୀରେ ଅବତରଣ କରିବା ପରେ ଯେଉଁ ସବୁ କ୍ରିଉ ମେମ୍ବର ମାନେ ରହିଥିଲେ, ଯେଉଁମାନେ ସ୍ପେସ୍ ଏକ୍ସର କ୍ରିଉ ମେମ୍ବର ମାନେ ରହିଥିଲେ, ସେମାନେ ଜଳପୃଷ୍ଠର ଏବଂ ଜାହାଜ ସହିତ ଅପେକ୍ଷା କରି ରହିଥିଲେ। ଯେତେବେଳେ ଏହି ସ୍ପେସ୍ ଏକ୍ସର ଡ୍ରାଗନ କ୍ୟାପସୁଲ ଅବତରଣ କରିବ ଜଳଭାଗରେ ବା ସମୁଦ୍ର ଭାଗରେ, ସେମାନେ ତୁରନ୍ତ ତାଙ୍କୁ ରେସ୍କ୍ୟୁ କରି କେମିତି ଜାହାଜକୁ ଅଣାଯିବ ଏବଂ ସୁନୀତା ୱିଲିୟମ୍ସ ଏବଂ ତାଙ୍କର ସାଥୀ ଆଷ୍ଟ୍ରୋନଟ ମାନଙ୍କୁ ସୁରକ୍ଷିତ ଭାବରେ ସ୍ପେସ୍ ଏକ୍ସ କ୍ୟାପସୁଲ ଭିତରୁ ଉଦ୍ଧାର କରାଯିବା ପରେ ସେମାନଙ୍କୁ ଅଣାଯାଇ ଏକ ଷ୍ଟ୍ରେଚରରେ ବସାଯାଇଥିଲା। କାରଣ ପୃଥିବୀ ପୃଷ୍ଠରେ ପହଞ୍ଚିବା ପରେ ସେମାନଙ୍କର ମାଂସପେଶୀର ଅବସ୍ଥା କ'ଣ ରହିଛି, ହାଡ଼ର ଅବସ୍ଥା କ'ଣ ରହିଛି ଏବଂ ତାଙ୍କ ଶରୀରର ଅବସ୍ଥା କ'ଣ ରହିଛି। କାରଣ ମାତ୍ର 8 ଦିନ ପାଇଁ ଯାଇଥିବା ସୁନୀତା ୱିଲିୟମ୍ସ 9 ମାସ ଧରି ସ୍ପେସ୍ରେ ଫସି ରହିଥିଲେ ଏବଂ ସ୍ପେସ୍ରେ ଫସି ରହିବା ପରେ ଜଣେ ଆଷ୍ଟ୍ରୋନଟ ହିସାବରେ ତାଙ୍କର ଶରୀର ଉପରେ ଆଣ୍ଟି ଗ୍ରାଭିଟିର ବା ବିନା ଗ୍ରାଭିଟିରେ କ'ଣ ପ୍ରଭାବ ପଡ଼ିଛି, ତାଙ୍କର ମାଂସପେଶୀ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଥିବ ଏବଂ ତାଙ୍କର ହାଡ଼ ମଧ୍ୟ ନିଶ୍ଚିତ ଭାବରେ ଦୁର୍ବଳ ହୋଇଥିବ। କାରଣ ଗ୍ରାଭିଟିରେ ବା ମାଧ୍ୟାକର୍ଷଣ ଶକ୍ତିରେ ରହିଲେ ହିଁ ଗୋଟିଏ ମଣିଷର ମାଂସପେଶୀ ଏବଂ ତାର ହାଡ଼ ଅଧିକ ଶକ୍ତ ହୋଇଥାଏ ଏବଂ ଏହା ମଧ୍ୟ ପୃଥିବୀରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ। କିନ୍ତୁ ଯେତେବେଳେ ଜଣେ ମଣିଷ ଆଣ୍ଟି ଗ୍ରାଭିଟି ବା ଯେଉଁଠାରେ କୌଣସି ମାଧ୍ୟାକର୍ଷଣ ଶକ୍ତି ନାହିଁ, ସେଭଳି ବାତାବରଣରେ ଯେତେବେଳେ ଅଧିକ ଦିନ ରୁହନ୍ତି, ତାହାର ପୁଣି ସୁନୀତାଙ୍କୁ 59 ବର୍ଷ ହୋଇଗଲାଣି। ତେଣୁ ଏଭଳି ବୟସରେ ଯେତେବେଳେ ପୃଥିବୀ ପୃଷ୍ଠରୁ 400 କିଲୋମିଟର ଉଚ୍ଚରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଭିତରେ 9 ମାସ କାଟିଲେ ସୁନୀତା ୱିଲିୟମ୍ସ, ତାଙ୍କ ଶରୀର ଉପରେ କ'ଣ ପ୍ରଭାବ ପଡ଼ିଥିବ ତାହା ମଧ୍ୟ ସମସ୍ତଙ୍କର ଭିତରେ ଏକ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଥିଲା, ଯେତେବେଳେ ସୁନୀତା ୱିଲିୟମ୍ସ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରୁଥିଲେ, ସେ ସମୟରେ ତାଙ୍କର କ୍ୟାପସୁଲ ଭିତରେ ତାଙ୍କର ସେ ସମୟର ମୁହୂର୍ତ୍ତ କ'ଣ ରହିଥିଲା, କେଉଁଭଳି ଅନୁଭବ ସେମାନେ କରୁଥିଲେ ଏବଂ ଯେଉଁ 9 ମାସ କାଳ ସେ ସ୍ପେସ୍ ଷ୍ଟେସନରେ କାଟିଲେ ସେଠି ସେମାନେ କ'ଣ କରୁଥିଲେ। ଯାହା ସୂଚନା ରହୁଛି ଯେ ଏଇ 9 ମାସ ଭିତରେ 900 ଘଣ୍ଟାରୁ ଅଧିକ ସମୟ ଧରି ସୁନୀତା ୱିଲିୟମ୍ସ ସ୍ପେସ୍ ଷ୍ଟେସନରେ ବହୁତ ପରୀକ୍ଷା ନିରୀକ୍ଷା କରିଛନ୍ତି ଏବଂ ରିସର୍ଚ୍ଚ କରିଛନ୍ତି ଯେ କେମିତି ଯଦି ଆମେ ଦେଖିବା ଯେ ପୃଥିବୀ ପୃଷ୍ଠରୁ ବାହାରେ କେମିତି ଖାଦ୍ୟଶସ୍ୟ ଉତ୍ପାଦନ କରାଯାଇପାରେ, କେମିତି ବିଭିନ୍ନ ଖାଦ୍ୟଶସ୍ୟ ବା ଉଦ୍ଭିଦ ଗୁଡ଼ିକ ନିଜର ବିହେଭିୟର ରଖିଥାନ୍ତି, ତାହା ସେମାନେ ଏକ୍ସପେରିମେଣ୍ଟ କରୁଥିଲେ। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା ଯେ ପ୍ରକୃତରେ ରିଏଣ୍ଟ୍ରି କେମିତି ରହିଥିଲା ଏବଂ ଏ ସ୍ପେସ୍ କ୍ୟାପସୁଲକୁ ଗ୍ରାଉଣ୍ଡ ଷ୍ଟେସନ କେମିତି କଣ୍ଟ୍ରୋଲ କରୁଥିଲେ ଏବଂ ସ୍ୱୟଂଚାଳିତ ପ୍ରକ୍ରିୟା କେମିତି ଚାଲୁଥିଲା ଏହି କ୍ୟାପସୁଲର, ତାହା ଜାଣିବା। ସତ୍ୟନାରାୟଣ ମଲ୍ଲିକ ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟ, ଆମ ଦର୍ଶକମାନଙ୍କୁ ଟିକିଏ ସରଳ ଭାଷାରେ ବୁଝାଇ ଦିଅନ୍ତୁ ଯେ ପ୍ରକୃତରେ ରିଏଣ୍ଟ୍ରି କ୍ୟାପସୁଲ କେମିତି କାମ କରୁଥିଲା।
ଦେଖନ୍ତୁ ତପନ, ମୁଁ ନୂଆ ଭିଡ଼ିଓ ଆସିଛି, ନାସା ପକ୍ଷରୁ ଯେଉଁ ନୂଆ ଭିଡ଼ିଓ ଦିଆଯାଇଛି, ସେ ଭିଡ଼ିଓଟି ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଇଏ ରି ଏଣ୍ଟ୍ରି ବେଳର ହିଁ ଭିଜୁଆଲ ରହିଛି। ଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ହେଉଛି ରି ଏଣ୍ଟ୍ରି, ବାୟୁମଣ୍ଡଳରେ ପ୍ରବେଶ କରିବା ବେଳର ହିଁ ଭିଜୁଆଲ। ଦେଖନ୍ତୁ, ପୁରା କେମିତି ଗୋଟେ ଅଗ୍ନି ପିଣ୍ଡୁଳାରେ ପରିଣତ ହୋଇଛି। ଯେଉଁ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ୍ ରହିଛି, ପୁରା ନିଆଁ ପିଣ୍ଡୁଳାରେ ପରିଣତ ହୋଇଛି, ଜଳୁଛି। ଏଇ ଯେଉଁ ପୁରା ଆଉଥରେ ଟିକେ ରିଭାଇଣ୍ଡ କରିକି ଆପଣଙ୍କୁ ଦେଖିବାକୁ ଚାହିଁବି, କେମିତି ଥିଲା ସେବେଳର ସେ ସମୟର ସ୍ଥିତି, ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରୁଛି ସଟଲଟି, ଯେତେବେଳେ ପ୍ରବେଶ କରୁଛି। ଦେଖନ୍ତୁ, ପୁରା ଗୋଟେ ଫାୟାର ବଲ୍, ନିଆଁ ପିଣ୍ଡୁଳା ଭଳି ଦେଖାଯାଉଛି। ଯେଉଁ ରହିଛି ଡ୍ରାଗନ୍ କ୍ୟାପସୁଲ୍ ରହିଛି, ଇଏ ଦେଖନ୍ତୁ, ପୁରା ଗୋଟେ ଜ୍ୱଳନ୍ତ ପିଣ୍ଡୁଳାରେ ପରିଣତ ହୋଇଛି। ବାୟୁମଣ୍ଡଳରେ ପ୍ରବେଶ କରିବା ସମୟର ଏ ଚିତ୍ରଟି ଏବେ ଆସିଛି, ଯାହାକୁ ମୁଁ ଆପଣଙ୍କୁ ଦେଖାଉଛି ଯେ ଏଇ ଯେଉଁ ସଟଲ ରହିଛି, ଇଏ ବାୟୁମଣ୍ଡଳ ଭିତରେ ପ୍ରବେଶ କରିବା ସମୟରେ ଏହାର ତାପମାତ୍ରା, ବାହ୍ୟ ତାପମାତ୍ରା ପାଖାପାଖି 2000 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଡ୍ରାଗନ୍ କ୍ୟାପସୁଲ୍ ଭିତରର ଭିଜୁଆଲ, ଯେଉଁଥିରେ କି ଚାରିଜଣ ମହାକାଶଚାରୀ ଦେଖାଯାଉଛନ୍ତି, ବସିଛନ୍ତି। ସୁନୀତା ୱିଲିୟମ୍ସ, ବଚ୍ ୱିଲମର ଆଉ ନିକ୍ ହେଗ୍ ଅଛନ୍ତି ଆଉ ଆଲେକ୍ଜାଣ୍ଡାର ଅଛନ୍ତି। ଇଏ ଚାରିଜଣ ମହାକାଶଚାରୀ ଅଛନ୍ତି। ମହାକାଶ ଯେଉଁ ରହିଛି, ଯେଉଁ ସଟଲ ରହିଛି, ତା ଭିତରୁ ଦେଖନ୍ତୁ, ଏମାନେ ରହିଛନ୍ତି, ସଟଲ ଭିତରୁ କଣ୍ଟ୍ରୋଲ କରୁଛନ୍ତି, ସ୍ପେସ୍ ଯେଉଁ ଯାନ ରହିଛି ତାକୁ କଣ୍ଟ୍ରୋଲ କରୁଛନ୍ତି। ବାୟୁମଣ୍ଡଳରେ ପ୍ରବେଶ କରିବା ସମୟର ଏ ଯେଉଁ ଭିଡ଼ିଓ, ନୂଆ ଭିଡ଼ିଓ ଦେଖନ୍ତୁ, ଏଇଟା ଯେଉଁ ନାସା ପକ୍ଷରୁ ଦିଆଯାଇଛି। ଦେଖନ୍ତୁ, ମନିଟର ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏ ଯେଉଁ ମନିଟର ସ୍କ୍ରିନ୍ ରହିଛି, ଏ ମନିଟର ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖିପାରିବେ ବାୟୁମଣ୍ଡଳ ଏଣ୍ଟ୍ରି କରିବାର ଭିଜୁଆଲ। ଆଉ ଇଏ ଦେଖନ୍ତୁ, ଡ୍ରୋଗ୍ ପାରାଚୁଟ୍ ଖୋଲୁଛି। ଯେଉଁ ଡ୍ରୋଗ୍ ପାରାଚୁଟ୍ ରହିଛି, ଯେ ତା ସ୍ପିଡଟାକୁ କଣ୍ଟ୍ରୋଲ କରିବା ପାଇଁ ଇଏ ଦୁଇଟି ପାରାଚୁଟ୍ ରହିଛି, ବଡ଼ ପାରାଚୁଟ୍ ରହିଛି, ଯିଏକି ଏ ଯେଉଁ ସ୍ପେସ୍ କ୍ରାଫ୍ଟ ରହିଛି ତାର ସ୍ପିଡଟାକୁ କଣ୍ଟ୍ରୋଲ କରିଥାଏ। ତାପରେ ଦେଖନ୍ତୁ, ମୁଖ୍ୟ ପାରାଚୁଟ୍ ଖୋଲୁଛି, ଚାରୋଟି ମୁଖ୍ୟ ପାରାଚୁଟ୍ ଖୋଲୁଛି। ଇଏ ମୁଖ୍ୟ ପାରାଚୁଟ୍ କାମ ହେଉଛି ଆହୁରି ସ୍ଲୋ କରିବା, ଯେଉଁ ସଟଲ ରହିଛି ତାକୁ ଆହୁରି ସ୍ଲୋ ଡାଉନ୍ କରିବା, ଯେମିତିକି ସେ ସ୍ମୁଥଲି ପାଣିରେ ଲ୍ୟାଣ୍ଡ କରିବ। ଦେଖନ୍ତୁ, ଇଏ ହେଉଛି ସେଇ ସମୟର ଚିତ୍ର, ଲ୍ୟାଣ୍ଡିଂ ବେଳର ଚିତ୍ର। ଲ୍ୟାଣ୍ଡିଂ ବେଳରେ ଯେଉଁ ଭିଜୁଆଲ, ଭିତରେ କିଭଳି ଥିଲା ସ୍ଥିତି ତାର ଭିଜୁଆଲ ଦେଖନ୍ତୁ। ଧୀରେ ଆସ୍ତେ କରି ପୁରା ଟଚ୍ କରୁଛି ସମୁଦ୍ରରେ, ଯେଉଁ ରହିଛି ପାଣିରେ ଧୀରେ ଟଚ୍ କରୁଛି ଆଉ ତାପରେ ଭାସମାନ ଅବସ୍ଥାରେ ରହୁଛି। ଦେଖନ୍ତୁ, ଏ ଯେଉଁ ତାପରେ ପାରାଚୁଟ୍ର କାମ ସରିଲା, ପାରାଚୁଟ୍ ଡିଟାଚ୍ ହେଇଯିବ, ଏ ଯେଉଁ ସଟଲଠୁ ଡିଟାଚ୍ ହେଇଯାଉଛି। ଇଏ ଦେଖନ୍ତୁ, ପୁରା ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁ ଭିଜୁଆଲ କି ଯେଉଁ ସମୟରେ ଲ୍ୟାଣ୍ଡିଂ ବେଳର ଲ୍ୟାଣ୍ଡିଂ ପ୍ରୋସେସର ଭିଜୁଆଲ। ଚାରୋଟି ମୁଖ୍ୟ ପାରାଚୁଟ୍, ଦୁଇଟି ଡ୍ରୋଗ୍ ପାରାଚୁଟ୍। ଆଉ ଏ ଯେଉଁ ଭିଜୁଆଲ ଦେଖନ୍ତୁ, ଇଏ ହେଉଛନ୍ତି ରେସ୍କ୍ୟୁ ଟିମ୍ ରହିଛନ୍ତି। ଏଇଟା ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେମିତି ରେସ୍କ୍ୟୁ ଟିମ୍ ପାଖରେ ପହଞ୍ଚନ୍ତି। ଆଉ ସେ ବେଳର ଚିତ୍ର ବି ରହିଛି, କିଭଳି ଭାବରେ ଡଲଫିନ୍ ସେ ପାଖରେ ଯେଉଁଠି ପଡ଼ିଲା, ସଟଲ ପଡ଼ିଲା, ସେ ପାଖରେ କିଭଳି ଭାବରେ ଡଲଫିନ୍ ମାନେ ଘୁରି ବୁଲୁଛନ୍ତି, ଯାହାକୁ କୁହାଯାଉଛି ଯେ ଡଲଫିନ୍ ମାନେ ସ୍ୱାଗତ କଲେ, ସୁନୀତା ୱିଲିୟମ୍ସକୁ ସ୍ୱାଗତ କଲେ, ପୃଥିବୀକୁ ସ୍ୱାଗତ କଲେ ବୋଲି ନାସା ଗୋଟେ ଟ୍ୱିଟ୍ କରିଛି, ଯାହାର ମଜାଦାର ଟ୍ୱିଟ୍ କରିଛି ଯେ ଡଲଫିନ୍ ମାନେ କିଭଳି ଭାବରେ ସ୍ୱାଗତ କଲେ। ସୁନୀତା ୱିଲିୟମ୍ସ ମଧ୍ୟ ବାହାରକୁ ଆସୁଛନ୍ତି, ତାଙ୍କୁ ଦୁଇ ଜଣ ତାଙ୍କର ରେସ୍କ୍ୟୁ ଟିମ୍ ତାଙ୍କୁ ବାହାରକୁ ଆଣୁଛନ୍ତି। ଇଏ ଦେଖନ୍ତୁ, କିଭଳି ଭାବରେ ଖୁସି ତାଙ୍କ ମୁହଁରେ ରହିଛି ଯେ ପୃଥିବୀରେ ପହଞ୍ଚିବା ପରେ, 9 ମାସ ପରେ ପୃଥିବୀକୁ ଫେରିଛନ୍ତି, କିଭଳି ଭାବରେ ଖୁସି ତାଙ୍କ ମୁହଁରେ ରହିଛି ଆପଣ ଦେଖିପାରୁଛନ୍ତି ଯେ କେମିତି ତାଙ୍କୁ ଷ୍ଟ୍ରେଚରରେ ନିଆଯାଉଛି। ଏ ହେଉଛି ଏ ଯେଉଁ ପୁରା ମୋଟାମୋଟି ଚିତ୍ର ରହିଛି, ଯେତେବେଳେ ଡ୍ରାଗନ୍ କ୍ୟାପସୁଲ୍ ଏଣ୍ଟ୍ରି କରୁଥିଲା, ବାୟୁମଣ୍ଡଳ ଭିତରେ ପ୍ରବେଶ କରୁଥିଲା, ସେ ସମୟରେ ବାୟୁମଣ୍ଡଳର ତାପମାତ୍ରା ଯେଉଁ ରହିଛି, ବାହ୍ୟ ତାପମାତ୍ରା ଥିଲା କ୍ୟାପସୁଲର ପାଖାପାଖି 2000 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। କିନ୍ତୁ ତା ଭିତରେ ଦେଖନ୍ତୁ, ପୁରା ନର୍ମାଲ ରହିଛି କଣ୍ଡିସନ, ପୁରା ନର୍ମାଲ, ଯେମିତି ଘର ରୁମ୍ ଟେମ୍ପରେଚର ଭଳିଆ ନର୍ମାଲ ରହିଛି କଣ୍ଡିସନ। ଦେଖନ୍ତୁ, ଇଏ ରହିଲା ଡ୍ରୋଗ୍ ପାରାଚୁଟ୍ ବୋଲି ଯାହାକୁ କୁହାଯାଉଛି, ଯିଏକି ସ୍ପିଡକୁ କଣ୍ଟ୍ରୋଲ କରେ। କାରଣ ସେତେବେଳେ ଯେତେବେଳେ ବାୟୁମଣ୍ଡଳକୁ ପ୍ରବେଶ କରେ, ଏହାର ବେଗ କ୍ଷିପ୍ର ବେଗରେ ଏ ପ୍ରବେଶ କରେ, ପାଖାପାଖି 27,000ରୁ 28,000 କିଲୋମିଟର ପର ଆୱାର, ଘଣ୍ଟା ପ୍ରତି ବେଗ 27,000ରୁ 28,000 କିଲୋମିଟର ରହିଥାଏ। ସେ ସମୟରେ ଯେଉଁ ଘର୍ଷଣ ଜନିତ ଯେଉଁ ତାପମାତ୍ରା ଉତ୍ପନ୍ନ ହୁଏ, ସେ ସମୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ ପାରାଚୁଟ୍ ସହିତ ଆଉ କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ, ଯଦ୍ୱାରା କି ଯେଉଁ ପିରିୟଡ଼କୁ ଆମେ କହୁଛେ ବ୍ଲାକ୍ଆଉଟ୍ ଫେଜ୍ ବୋଲି କହୁଛେ, ଯେଉଁ ସମୟରେ କୌଣସି ଯୋଗାଯୋଗ ହୋଇପାରେ ନାହିଁ। ସେ ଯେଉଁ 4ରୁ 5 ମିନିଟ୍ ଯେଉଁ ରହିଥାଏ, ସେ ପୁରା ଏକଦମ କ୍ରୁସିଆଲ ମୋମେଣ୍ଟ ଥାଏ। ସେଇ ସମୟରେ ଆପଣ ପୁରା ବ୍ଲାଙ୍କ ଥାନ୍ତି, କ'ଣ ହେଉଛି କ'ଣ ନାହିଁ କିଛି ଜାଣିପାରନ୍ତି ନାହିଁ। ସେ ସମୟର ଚିତ୍ର ଇଏ ହେଉଛି। ତାପରେ ଯେଉଁ ପାରାଚୁଟ୍ ଖୋଲୁଛି, ସିଏ ତାର ସ୍ଲୋ ଡାଉନ୍ କରୁଛି। ପାଖାପାଖି 18,000 ଫୁଟ ଉପରେ ଏଇ ଯେଉଁ ମେନ୍ ପାରାଚୁଟ୍ ରହିଛି, ମୁଖ୍ୟ ପାରାଚୁଟ୍ ଯେଉଁ ମେନ୍ ଏ ଯେଉଁ ଡ୍ରୋଗି ପାରାଚୁଟ୍ ଦୁଇଟା ରହିଛି, ଇଏ 18,000 ସ୍କୋୟାର ଫୁଟ, 18,000 ଫୁଟ ଉପରେ ଓପନ୍ ହୋଇଥାଏ, ଯାହାଦ୍ୱାରା କି ଯେଉଁ ରହିଛି ସଟଲଟି ରହିଛି, ତାକୁ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ, ନିର୍ଦ୍ଦିଷ୍ଟ ବା ସ୍ଥିର ଅବସ୍ଥାରେ ସିଧା କରିକି ତଳକୁ ଆଣିବ। ଆଉ ତାପରେ ଖୋଲିଥାଏ ମେନ୍ ପାରାଚୁଟ୍ ବା ମୁଖ୍ୟ ପାରାଚୁଟ୍, ଯେଉଁ ଚାରୋଟି ରହିଛି ମୁଖ୍ୟ ପାରାଚୁଟ୍ ରହିଛି, ସେ ତାପରେ ଓପନ୍ ହୋଇଥାଏ ଯେ ଆହୁରି ସ୍ଲୋ କରିଦେବା, ଆହୁରି ପୁରା ଜିରୋ ଲେବୁଲକୁ ଆଣିବ। ଯେଉଁ ଗତି ରହିଛି ଆମର ସଟଲର, ଯେଉଁ ଗତି ରହିଛି ତାକୁ ଜିରୋ ଲେବୁଲକୁ ଆଣିବ। ଶୂନ୍ୟକୁ ଆଣିଲା ପରେ ସେ ପାଣିରେ ଫ୍ଲାସ୍ ଡାଉନ୍ କରିବ। ଯେହେତୁ ଏଇଟା ପାଣିରେ ଲ୍ୟାଣ୍ଡ କରୁଛି, ତାକୁ ଆମେ ଫ୍ଲାସ୍ ଡାଉନ୍ କହୁଛେ। ଯଦି ଏଇଟା ସ୍ଥଳଭାଗରେ ଲ୍ୟାଣ୍ଡ କରିଥାନ୍ତା, ତାହେଲେ ତାକୁ କହିଥାନ୍ତେ, ତାକୁ ଅଲଗା ଭାଷାରେ କହିଥାନ୍ତେ। କିନ୍ତୁ ଏଇ ଯେଉଁ ଫ୍ଲାସ୍ ଡାଉନ୍ କୁହାଯାଉଛି, ହଁ, ତାକୁ ସ୍ଥଳଭାଗରେ ଯଦି ଲ୍ୟାଣ୍ଡ କରିଥାନ୍ତା, ତାକୁ ଆମେ ଟଚ୍ ଡାଉନ୍ ବୋଲି କହିଥାନ୍ତେ। ଟଚ୍ ଡାଉନ୍ ମାନେ ଭୂମିକୁ ସ୍ପର୍ଶ କରିବା। ଇଏ ଯେହେତୁ ପାଣିକୁ ସ୍ପର୍ଶ କରୁଛି, ତେଣୁ ଫ୍ଲାସ୍ ଡାଉନ୍ କରୁଛେ, ଫ୍ଲାସ୍ ବୋଲି କହୁଛେ ତାକୁ। ତ ଏ ଦେଖନ୍ତୁ, ଇଏ ମୋଟାମୋଟି ଥିଲା ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ କି ଆଜି ଯେଉଁ ଭୋର 3:30 ବେଳରେ କିଭଳି ଭାବରେ ଗ୍ରାଉଣ୍ଡ ଟିମ୍ ଆଉ ବିଭିନ୍ନ ସ୍ତରରୁ ୟାକୁ ନିରୀକ୍ଷଣ କରାହେଉଥିଲା। ଯେମିତିକି କେବଳ କଣ୍ଟ୍ରୋଲ ରୁମ୍ ନୁହେଁ କି ISS ନୁହେଁ, ସ୍ୱତନ୍ତ୍ର ବିମାନ ମଧ୍ୟ ଡିପ୍ଲୟ କରାଯାଇଥିଲା ବିଭିନ୍ନ ସ୍ଥାନରେ। ଏଇ ଯେଉଁ ଏହାର ଗତିବିଧି ଲକ୍ଷ୍ୟ କରିବା ପାଇଁ, ଡ୍ରାଗନର ଯେଉଁ କେଉଁ ଦିଗରେ କେଉଁ ଠିକ୍ ପୋଜିସନକୁ ଆଣିବା ପାଇଁ ବିଭିନ୍ନ କେତୋଟି ବିମାନ ମଧ୍ୟ ମୁତୟନ କରାଯାଇଥିଲା ନାସା ପକ୍ଷରୁ, ଯେଉଁମାନେ କି ତା ଉପରେ ନଜର ରଖିଥିଲେ। ଯେଉଁ କ୍ୟାପସୁଲ ଫେରୁଥିଲା, ଡ୍ରାଗନ କ୍ୟାପସୁଲ, ତାପରେ ନଜର ରଖିଥିଲେ ଯେ କିଭଳି ଭାବରେ ନିର୍ଦ୍ଦିଷ୍ଟ ସ୍ଥାନ, ନିର୍ଦ୍ଧାରିତ ସ୍ଥାନରେ ସୁରକ୍ଷିତ ଭାବରେ ଲ୍ୟାଣ୍ଡ କରିବ। ଇଏ ଲ୍ୟାଣ୍ଡିଂ ପରର ଚିତ୍ର। ତୁରନ୍ତ ତାକୁ ଅଣାଯାଉଛି, ଯେଉଁ କ୍ୟାପସୁଲକୁ ଅଣାଗଲା, ଡେକ୍ ଉପରକୁ ଅଣାଗଲା, ଯେଉଁ ଜାହାଜ ରହିଛି ଡେକ୍ ଉପରକୁ ଅଣାଗଲା। ତାପରେ ତାର ଡୋର୍ ଖୋଲାଯାଉଛି। ଡୋର୍ ଖୋଲିବା ପରେ ଦେଖନ୍ତୁ, ଇଏ ଯେଉଁ ଚାରିଜଣ ମହାକାଶଚାରୀ ରହିଛନ୍ତି, ସୁନୀତା ୱିଲିୟମ୍ସ, ବଚ୍ ୱିଲମର, ହ୍ୟୁଗ୍ ଆଉ ଯେଉଁ ରହିଛନ୍ତି ଆଲେକ୍ଜାଣ୍ଡାର, ଇଏ ତିନି ଜଣ ଚାରିଜଣ ଯେଉଁ ରହିଛନ୍ତି, ଇଏ ଦେଖନ୍ତୁ ହାତ ହଲେଇ ଅଭିବାଦନ ଗ୍ରହଣ କରୁଛନ୍ତି ଯେ ଆମେ ପହଞ୍ଚିଗଲୁ, ପୃଥିବୀରେ ପହଞ୍ଚିଗଲୁ। ମାନେ ଗୋଟେ ଆଶ୍ୱସ୍ତିର ଯେଉଁ ଭାବ ତାଙ୍କ ମୁହଁରେ ଦେଖିବାକୁ ମିଳୁଛି ଯେ ସେମାନେ ସୁରକ୍ଷିତ ଭାବରେ ଲ୍ୟାଣ୍ଡ କରିଛନ୍ତି। ତାପରେ ସେମାନେ ହାତ ହଲେଇ ଅଭିବାଦନ ଗ୍ରହଣ କରୁଛନ୍ତି। ତାପରେ ଯେଉଁ ରେସ୍କ୍ୟୁ ଟିମ୍ ରହିଛନ୍ତି, ତାଙ୍କୁ ତୁରନ୍ତ ବାହାର କରି ଯେଉଁ ମେଡ଼ିକାଲ ଚେକଅପ୍ ପାଇଁ ନିଆଯିବ। ମାସାଚୁସେଟ୍ସର ଯେଉଁ ରହିଛି ନାସାର ଯେଉଁ ସ୍ୱତନ୍ତ୍ର କେନ୍ଦ୍ର ରହିଛି, ସେଇଠିକି ନିଆଯିବ। ସୁନୀତା ୱିଲିୟମ୍ସକୁ ପ୍ରଥମେ ବାହାର କରାଗଲା ଦେଖନ୍ତୁ, ତାପରେ ଅନ୍ୟମାନଙ୍କୁ ସଟଲ ଭିତରୁ ବାହାର କରିକି ନିଆଯାଉଛି, ହସ୍ପିଟାଲକୁ ନିଆଯାଉଛି, ଯେଉଁଠାରେ ତାଙ୍କର ହେଲ୍ଥ ଚେକଅପ୍ କରାଯିବ। ତାପରେ ତାଙ୍କୁ 45 ଡେଜ୍ ମାନେ 45 ଦିନ ପର୍ଯ୍ୟନ୍ତ ନିରୀକ୍ଷଣ ରଖାଯିବ। ସ୍ୱତନ୍ତ୍ର ଟିମ୍ ତାଙ୍କୁ ଯେଉଁ ନର୍ମାଲ ପୋଜିସନକୁ ଆଣିବା ପାଇଁ, ଯେମିତି ମାନେ ମହାକାଶରୁ ଫେରିବା ପରେ ଗୋଟେ ବେବି ଫୁଟ୍ ବୋଲି କୁହାଯାଉଛି, ଗୋଟେ ୱାର୍ଡ଼ ୟୁଜ୍ କରାଯାଉଛି ସାଇଣ୍ଟିଫିକ୍ ଭାଷାରେ ବେବି ଫୁଟ୍, ମାନେ ଗୋଟେ ଛୋଟ ଶିଶୁଟେ ଯେମିତି ପ୍ରଥମେ ଗୁରୁଣ୍ଡି ଗୁରୁଣ୍ଡି ଚାଲେ, ଠିଆ ହୋଇପାରେନି, ସଳଖି ଠିଆ ହୋଇପାରେନି, ମାନେ ତାର ଯେଉଁ ନିୟନ୍ତ୍ରଣ ରୁହେନି, ସେଇଭଳିଆ ସ୍ଥିତି ବର୍ତ୍ତମାନ ଏଇ ମହାକାଶଚାରୀଙ୍କର। ବେବି ଫୁଟ୍ ଲ୍ୟାଣ୍ଡିଂ ବୋଲି କହୁଛନ୍ତି ଯେ ସେମାନେ ଟଳମଳ ହେଉଛନ୍ତି, ସେମାନେ ସ୍ଥିର ଭାବରେ ଠିଆ ହୋଇପାରିବେ ନାହିଁ। କାରଣ ଜିରୋ ଗ୍ରାଭିଟିରେ ରହିଲେ, ଆପଣ ବିନା ମାଧ୍ୟାକର୍ଷଣ ଶକ୍ତିରେ ଅଧିକା ଦିନ ରହିଲେ ଆପଣଙ୍କର ବଡ଼ିର ଷ୍ଟ୍ରକ୍ଚର ଟିକେ ନିୟନ୍ତ୍ରଣ ରହିନଥାଏ ପୃଥିବୀରେ ପହଞ୍ଚିଲା ପରେ। କାରଣ ଆପଣ ଦେଖନ୍ତୁ, ଯଦି ଆପଣ ଏତେ ଦିନ ରହୁଛନ୍ତି ବିନା ମାଧ୍ୟାକର୍ଷଣ, ଆମର ମାଧ୍ୟାକର୍ଷଣ ଶକ୍ତି ଆମକୁ ଚାଲିବା ବୁଲିବାରେ ସହାୟତା କରିଥାଏ, କିନ୍ତୁ ଜିରୋ ଗ୍ରାଭିଟିରେ ଯେଉଁଠି କିଛି ନାହିଁ, ବାୟୁମଣ୍ଡଳ ନାହିଁ, କିଛି ନାହିଁ।
ସତ୍ୟନାରାୟଣ, ଆମେ କହିପାରିବା, କାରଣ ଏଇ ଯୋଉ ରିଏଣ୍ଟ୍ରି ପ୍ରକ୍ରିୟା ଆପଣ ଦେଖାଉଥିଲେ, ଏହା ମଧ୍ୟ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କେଉଁଭଳି ଭାବରେ ବୈଜ୍ଞାନିକମାନେ ଆଜିର ସମୟରେ ଟେକ୍ନୋଲୋଜିକୁ ବ୍ୟବହାର କରୁଛନ୍ତି, କେଉଁଭଳି ଭାବରେ ଅତି ବିପଦପୂର୍ଣ୍ଣ ଯାତ୍ରା ରହିଥିଲା, ତା ସତ୍ତ୍ୱେ ମଧ୍ୟ ଯେତେବେଳେ ପୃଥିବୀରେ ଟଚଡାଉନ, ପୃଥିବୀରେ ଫ୍ଲାସ୍ ଡାଉନ୍ କରିଥିଲେ ସୁନୀତା ୱିଲିୟମ୍ସଙ୍କର ଏ କ୍ୟାପସୁଲ, ସେତେବେଳେ ସମସ୍ତଙ୍କ ମୁହଁରେ ଏକ ପ୍ରକାର ଖୁସି ଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ସତ୍ୟ ଯେ ମହାକାଶରେ ଯେତେବେଳେ ସୁନୀତା 9 ମାସ ପାଖାପାଖି ରହିଥିଲେ, ତାଙ୍କ ଶରୀର ଉପରେ ଆଣ୍ଟି ଗ୍ରାଭିଟିର ପ୍ରଭାବ କ'ଣ ପଡ଼ିଥିଲା? କାରଣ ପୃଥିବୀରେ ଗ୍ରାଭିଟି ରହିବା ସହିତ ଆମର ହାଡ଼, ମାଂସପେଶୀ, ଶରୀର ଉପରେ ଗ୍ରାଭିଟିର ପ୍ରଭାବ ମଧ୍ୟ ପଡ଼ିଥାଏ। ତେବେ ପୃଥିବୀକୁ ଫେରିବା ପରେ ପାଖାପାଖି 9 ମାସ, ତାଙ୍କର ବୟସ ମଧ୍ୟ 59 ବର୍ଷ, ତେଣୁ ଏଭଳି ସମୟରେ ତାଙ୍କ ଶରୀର ଉପରେ ପ୍ରଭାବ କ'ଣ ପଡ଼ିଥିବ ଆଣ୍ଟି ଗ୍ରାଭିଟିର, ତାହା ମଧ୍ୟ ପରୀକ୍ଷା ନିରୀକ୍ଷା କରାଯିବ। ଏବଂ ସାରା ବିଶ୍ୱର ମଧ୍ୟ ନଜର ରହିଛି ସୁନୀତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ତାକୁ କେମିତି ଟ୍ୟାକେଲ କରାଯିବ, ତାଙ୍କ ଶରୀର ଉପରେ କ'ଣ ପ୍ରଭାବ ପଡ଼ିଥିବ। ସତ୍ୟ।
ଦେଖନ୍ତୁ ତପନ, ମୁଁ ଯାହା କହୁଥିଲି ଯେ ଜିରୋ ଗ୍ରାଭିଟି ବା ଶୂନ୍ୟ ମାଧ୍ୟାକର୍ଷଣ ଶକ୍ତି, ଯେଉଁଠି ମାଧ୍ୟାକର୍ଷଣ ଶକ୍ତି ପୁରା ଜିରୋ। କାରଣ ଆପଣ ଆଉ ପୂର୍ବରୁ ଯେଉଁ ଭିଜୁଆଲ ଦେଖିଛନ୍ତି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଯେ ସୁନୀତା ୱିଲିୟମ୍ସ ହୁଅନ୍ତୁ, ଯେକୌଣସି ମହାକାଶଚାରୀ ହୁଅନ୍ତୁ, ସେ ଭାସମାନ ଅବସ୍ଥାରେ ଥାଆନ୍ତି, ଭାସୁଥାନ୍ତି, ସବୁବେଳେ ଉଡ଼ୁଥାନ୍ତି। ତ ସେଭଳି ସ୍ଥିତିରେ ଆପଣ ଦେଖନ୍ତୁ ତାର ଯେଉଁ ପ୍ରଭାବ ରହିଛି ଶରୀର ଉପରେ, ଆପଣଙ୍କର ମାଂସପେଶୀର, ଆମେ ଦେଖନ୍ତୁ ଚାଲୁଛେ ବୋଲି ଆମ ମାଂସପେଶୀ ଫଙ୍କସନ୍ କରୁଛି ବା କାର୍ଯ୍ୟ କରୁଛି, କିନ୍ତୁ ଯଦି ଆମେ ଚାଲିବାନି, କିଛି କରିବାନି, ଖାଲି ହାଲକା ପହଁରିବା, ତାହେଲେ ସେ ତାର କିଛି କାମ ନାହିଁ, ମାଂସପେଶୀ ଟାଇଟ୍ ହେଇଯିବ। ଆଉ ବୋନ୍ ଡେନ୍ସିଟି ପାଖାପାଖି ଯେଉଁ ମହାକାଶଚାରୀ ମାନେ ରହିଛନ୍ତି, ତାଙ୍କର ଯେଉଁ ବୋନ୍ ଡେନ୍ସିଟି କଥା କୁହାଯାଉଛି, 13% ବା 30% ବୋନ୍ ଡେନ୍ସିଟି ଦେଖାଯାଇଥାଏ ସେମାନଙ୍କଠାରେ। ଆଉ କ'ଣ କ'ଣ ପ୍ରଭାବ ପଡ଼ିଥାଏ, ମୁଁ ଟିକେ ଆପଣଙ୍କୁ ଆଉ ଟିକେ ଗ୍ରାଫିକ୍ସ ମାଧ୍ୟମରେ ବୁଝାଇବାକୁ ଚାହିଁବି କି କି ପ୍ରଭାବ ପଡ଼େ ମଣିଷ ଶରୀର ଉପରେ ଯେତେବେଳେ ମଣିଷ ମହାକାଶରେ ଥାଏ ଆଉ ପୃଥିବୀକୁ ଆସିଲା ପରେ ସେମାନେ କିଭଳି ଫେସ୍ କରନ୍ତି, କିଭଳି ଭାବରେ ପରିସ୍ଥିତିର ସାମ୍ନା କରନ୍ତି, ତାକୁ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝାଇବାକୁ ଚାହିଁବି ଯେ କ'ଣ କ'ଣ ମଣିଷ ଶରୀର ଉପରେ କ'ଣ କ'ଣ ପ୍ରଭାବ ପଡ଼ିଥାଏ, କେମିତି ରହିଥାନ୍ତି, କ'ଣ ପ୍ରଭାବ ରହିଥାଏ। ଦେଖନ୍ତୁ, ମୁଁ ଯାହା କହୁଥିଲି ଆପଣଙ୍କୁ, ସୁନୀତାଙ୍କ ପାଇଁ ବର୍ତ୍ତମାନ କ'ଣ ରହିବ ଚ୍ୟାଲେଞ୍ଜ? ତାଙ୍କର ମାଂସପେଶୀ ଦୁର୍ବଳ ମାନେ ଯେଉଁ ହେବାର ଆଶଙ୍କା ରହିଛି, ମାନେ ତାର ରହିଛି ଇଫେକ୍ଟଟା ରହିଛି, ତାକୁ ନର୍ମାଲାଇଜ୍, ତାକୁ ନର୍ମାଲ ପୋଜିସନକୁ ଅଣାଯିବ। ତା ଦ୍ୱିତୀୟରେ ହେଉଛି ତାଙ୍କର ହାଡ଼ କ୍ଷୟ ବା 30% ପର୍ଯ୍ୟନ୍ତ ଯେଉଁମାନେ ମହାକାଶ ଥାନ୍ତି, କେବଳ ସୁନୀତା ନୁହନ୍ତି, ଯେଉଁମାନେ ବି ମହାକାଶକୁ ଯାଇଥାନ୍ତି, 4-5 ମାସ ରହିକି ଆସିଥାନ୍ତି, ସେମାନଙ୍କଠାରେ ଏହି ସମସ୍ୟା ଦେଖାଯାଇଥାଏ, ହାଡ଼ କ୍ଷୟ ହେବାର ମଧ୍ୟ ଆଶଙ୍କା ରହିଛି। ସେହିପରି ମୁଣ୍ଡବିନ୍ଧା, ନିଦ୍ରାହୀନତା, କାରଣ ମୁଣ୍ଡବିନ୍ଧା ନିଦ୍ରାହୀନତାର କାରଣ ହେଉଛି ଯେଉଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ରହିଛି, ସେ ପ୍ରତିଦିନରେ ମାନେ 90 ମିନିଟ୍ରେ ଥରେ ପୃଥିବୀକୁ ପରିକ୍ରମା କରେ। ଆପଣ ଏମିତି ବି କହିପାରନ୍ତି, ଯେଉଁ ମହାକାଶଚାରୀମାନେ ସେଠାରେ ରହୁଛନ୍ତି, ସେମାନେ ପ୍ରତି 90 ମିନିଟ୍ରେ ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ଦେଖନ୍ତି। ପାଖାପାଖି 16 ଥର ସୂର୍ଯ୍ୟୋଦୟ ଆଉ 16 ଥର ସୂର୍ଯ୍ୟାସ୍ତ ଦେଖିଥାନ୍ତି ଯେଉଁ ମହାକାଶଚାରୀମାନେ ଥାନ୍ତି। ସେ ଦୃଷ୍ଟିରୁ ତାଙ୍କୁ ଯଥେଷ୍ଟ ସମୟ ଦିଆଯାଇଥାଏ, ବିଶ୍ରାମ ପାଇଁ ସମୟ ଦିଆଯାଏ। କିନ୍ତୁ ଆପଣ ଶୋଇଲେ ବି ଯଦି ଲାଇଟ୍ ଜଳୁଥିବ କି ଖୋଲା ରହିଥିବ, ଆପଣ ସେମିତି ଶୋଇପାରିବେ ନାହିଁ, ସେଇ କଣ୍ଡିସନରେ ଶୋଇପାରିବେ ନାହିଁ। ସେଥିପାଇଁ ତାଙ୍କୁ ସ୍ଲିପିଂ ବ୍ୟାଗ୍ ଦିଆଯାଏ, ଯେଉଁ ସ୍ଲିପିଂ ବ୍ୟାଗ୍ରେ ସେମାନେ ୟୁଜ୍ କରନ୍ତି ଶୋଇବା ପାଇଁ। ତ ସେଥିପାଇଁ ନିଦ୍ରାହୀନତା ଆଉ ମୁଣ୍ଡବିନ୍ଧା ମଧ୍ୟ ଦେଖାଯାଇପାରେ ଯଦି ଆସିଲା ପରେ, ବାନ୍ତି ହେବା, ଖାଦ୍ୟ ହଜମ ହେବା, କାରଣ ଆମେ ଯେମିତି ଭାତ, ଡାଲି, ରୁଟି ଖାଉଛେ, ସେଠି ସେମାନଙ୍କୁ ସେଇଭଳିଆ ଖାଦ୍ୟ ଦିଆଯାଏ ନାହିଁ। ସେମାନଙ୍କୁ ଡ୍ରାଏ ଫ୍ରୁଟ୍ସ ଆଉ ନ୍ୟୁଟ୍ରିଏଣ୍ଟସ୍ ଫୁଡ୍ସ ଦିଆଯାଏ, ଯେଉଁ ଭିଟାମିନ୍ ଯୁକ୍ତ ଖାଦ୍ୟ ଦିଆଯାଏ। ସେମାନଙ୍କ ଶରୀରକୁ ଯେତିକି ଦରକାର, ପ୍ରତିଦିନ ଯେତିକି କ୍ୟାଲୋରି ଦରକାର, ସେଇ ଅନୁଯାୟୀ ସ୍ଥିରୀକୃତ ହୋଇଥିବା, ନାସା ଦ୍ୱାରା ସ୍ଥିରୀକୃତ ହୋଇଥିବା ପ୍ୟାକେଟ୍ ଫୁଡ୍ ଦିଆଯାଏ। ସେମାନେ ସେଟାକୁ ଡାଏଟ୍ ଫୁଡ୍ ଯେଉଁ କୁହାଯାଏ, ସେ ତାଙ୍କୁ ଦିଆଯାଏ। କିନ୍ତୁ ପୃଥିବୀକୁ ଆସିଲା ପରେ ସେ ଏଇ ସମସ୍ୟା ବି ମଧ୍ୟ ତାଙ୍କଠାରେ ଦେଖାଯିବାର ଆଶଙ୍କା ରହିଛି। ସେହିପରି ଦୃଷ୍ଟିଶକ୍ତି କମିଯିବାର ଆଶଙ୍କା ରହିଛି। କାରଣ ଦେଖନ୍ତୁ, ଆପଣ ଗୋଟେ ଆବଦ୍ଧ କୋଠରୀ ଭିତରେ ଅଛନ୍ତି, କିନ୍ତୁ ଆପଣ ଯଦି ବେଶୀ ସମୟ ରହିଲା ପରେ ବାହାରକୁ ଯାଉଛନ୍ତି କିମ୍ବା ସେତେବେଳେ ଆପଣ ସିଧାସଳଖ ସୂର୍ଯ୍ୟଙ୍କ ଆଲୋକ ମାନେ କିରଣକୁ ଚାହିଁପାରନ୍ତି ନାହିଁ, ସେଭଳି ସମସ୍ୟା ଦୃଷ୍ଟିଶକ୍ତି କମିଯିବାର ମଧ୍ୟ ଆଶଙ୍କା ରହିଥାଏ ସେମାନଙ୍କ ଭିତରେ। ତାପରେ ମାନସିକ ସ୍ତରରେ ଅସୁସ୍ଥତା, ମାନେ ଦେଖନ୍ତୁ, ମାନସିକ ସ୍ତରରେ ସେମାନେ ପରିବାର ଠାରୁ ଅନେକ ଦୂରରେ, ଶହ ଶହ ମାଇଲ ଦୂରରେ ରହୁଛନ୍ତି, ନିଜ ପରିବାର ଠାରୁ, ନିଜ ପ୍ରିୟଜନଙ୍କ ଠାରୁ, କିଛି ଅପରିଚିତ, ମାନେ ଯେଉଁମାନେ ତାଙ୍କର ଯେଉଁ ସାଥୀ ଅଛନ୍ତି ସେମାନଙ୍କ ସହିତ ଏତେ ଇଣ୍ଟରାକ୍ଟ ନଥାଏ, ସେମାନେ ରୁହନ୍ତି, ସେମାନେ ମାନସିକ ପ୍ରଭାବ ମଧ୍ୟ ପଡ଼ିବାର ଆଶଙ୍କା ରହିଛି। ତାକୁ ମଧ୍ୟ ସେମାନେ ବର୍ତ୍ତମାନ ସେଇ କଣ୍ଡିସନରୁ ଫେରିଛନ୍ତି। ତ ଏସବୁକୁ ଦେଖିଲେ ସୁନୀତା ୱିଲିୟମ୍ସ ଆଉ ବଚ୍ ୱିଲମର ଆଉ ଯେଉଁ ଅନ୍ୟ ଚାରିଜଣ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ କଡ଼ା ଅବଜରଭେସନରେ ରଖାଯିବ, ଡାକ୍ତରୀ ଟିମ୍ର ଅବଜରଭେସନ ରଖାଯିବ, କିଭଳି ଭାବରେ ତାଙ୍କୁ ନର୍ମାଲ ପୋଜିସନକୁ ଅଣାଯିବ, ପୃଥିବୀର ଯେଉଁ ପରିବେଶ ରହିଛି ସେମାନେ କିଭଳି ଖାପ ଖୁଆଇବେ, ତ ସେଥିପାଇଁ ତାଙ୍କୁ ନର୍ମାଲ ପୋଜିସନକୁ ଅଣାଯିବ। ସେଥିପାଇଁ ସେମାନେ ଗୋଟେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଉପରେ 24 ଘଣ୍ଟିଆ ନଜର ରଖିବେ ଯେ ସେମାନେ କିଭଳି ଭାବରେ ଫିଟ୍ ହେଇ ପୁଣି ତାଙ୍କର ନେକ୍ସଟ ମିଶନ ପାଇଁ ପ୍ରିପେୟାର ହେବେ। ଏ ତପନ।
ନିଶ୍ଚିତ ଭାବରେ ସତ୍ୟ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ଆହୁରି ସୁନୀତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଥିଲା ସ୍ପେସ୍ରେ, ପ୍ରକୃତରେ ଯେ କେବଳ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥାଏ ନା ସ୍ପେସ୍ରେ ସ୍ୱାସ୍ଥ୍ୟାବସ୍ଥା ଠିକ୍ ମଧ୍ୟ ହୋଇପାରେ ନା ସେଭଳି କିଛି ସମ୍ଭାବନା ରହୁଛି କି ନାହିଁ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ ରହିଛନ୍ତି, ବୈଜ୍ଞାନିକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ସୁନୀତା ୱିଲିୟମ୍ସଙ୍କର ସ୍ୱାସ୍ଥ୍ୟକୁ ନେଇ ଏବେ ନାନା ଚର୍ଚ୍ଚା ଆଲୋଚନା କରାଯାଉଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, କେଉଁଭଳି ଭାବରେ ସେ ସ୍ପେସ୍ରେ ତାଙ୍କର ସମୟ ଅତିବାହିତ କରୁଥିଲେ, ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପଡ଼ିଥିଲା ଏବଂ ଆଷ୍ଟ୍ରୋନଟ୍ ହିସାବରେ ତାଙ୍କର ସ୍ୱାସ୍ଥ୍ୟ କେବଳ ସ୍ପେସ୍ରେ ଖରାପ ହେଉଥିଲା ନା ସ୍ପେସ୍ରେ ଭଲ ମଧ୍ୟ ହେଉଥିଲା, ଶ୍ରୀଯୁକ୍ତ ସ୍ୱାଇଁ?
ହଁ, ଦେଖନ୍ତୁ, ଆପଣ ଏତେ ଗୁଡେ ପ୍ରଶ୍ନ ପଚାରିଲେ, ତାର ଉତ୍ତର ମୁଁ ଧୀରେ ଧୀରେ ଦଉଛି।
ଆଜ୍ଞା।
ଏବେ ପ୍ରଥମ କଥା, ଜଣେ ମହାକାଶ ବିଜ୍ଞାନୀ ହିସାବରେ ମୁଁ ଆପଣଙ୍କୁ ଏତିକି କଥା କହିବି ଯେ ସୁନୀତା ୱିଲିୟମ କେବେ ହେଲେ ବି ପ୍ରଥମ ମହାକାଶ ଯାତ୍ରୀ ନୁହନ୍ତି। ତାଙ୍କ ଆଗରୁ ବହୁତ ମହାକାଶ ଯାତ୍ରୀ ଆସିଛନ୍ତି ଏବଂ ଯୋଉମାନେ ଆପଣ ଜାଣିଥିବେ, ଜଣେ ରଷିଆନ ମହାକାଶ ଯାତ୍ରୀ ଯାଇକିରି 437 ଦିନ ରହିଥିଲେ। ତେଣୁ କଥା ହଉଛି କଣ, ଆପଣ ଯୋଉ କଥା କହିଲେ, ଯେତେବେଳେ ଆମେ ମହାକାଶକୁ ଯାଉ, ଯେତେବେଳେ ଆମର ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଅଛି, ଯୋଉଟା କି ପୃଥିବୀ ଠାରୁ 400ରୁ 420 କିଲୋମିଟର ଦୂରରେ ଅଛି।
ଯେଉଁଠିକି ଆମର କହିବା ଗୋଟେ ପ୍ରକାର ଶୂନ୍ୟ ମାଧ୍ୟାକର୍ଷଣ ଶକ୍ତି ଥାଏ ଏବଂ ଶୂନ୍ୟତା ବା ଭ୍ୟାକ୍ୟୁମ୍ ଥାଏ। ତେଣୁ ଏଭଳି ପରିସ୍ଥିତିରେ ନିଶ୍ଚିତ ତାର ପ୍ରଭାବ ନିଶ୍ଚିତ ଭାବରେ ଆମର ସ୍ୱାସ୍ଥ୍ୟ ଉପରେ ପଡେ। ମଝିରେ ମଝିରେ ଆପଣ କିଛି କଥା ଶୁଣିଥିବେ ଯୋଉଟା କି ଅଧିକାଂଶ ଗୁଜବ ଥିଲା। ହଁ, ଏକଥା ସତ, ତାଙ୍କର ପାଟିରେ ସାମାନ୍ୟ କିଛି ପ୍ରୋବ୍ଲେମ ସମସ୍ୟା ରହିଥିଲା, କିନ୍ତୁ ଯେଉଁ ଆଷ୍ଟ୍ରୋନଟ ମାନେ ଯାଆନ୍ତି ସେମାନଙ୍କୁ ଯେଉଁ ପ୍ରଶିକ୍ଷଣ ଦିଆଯାଏ, ସେମାନେ ନିଜର ସାଧାରଣ କିଛି ସମସ୍ୟାକୁ ସେମାନେ ସେଇଠି ହିଁ ସମାଧାନ କରିପାରନ୍ତି। ଏବେ ଆଉ ଗୋଟେ କଥା ହଉଛି, ମହାକାଶରେ ଗଲେ ଯୋଉ କଥା କୁହାଯାଏ ଯେ ଯୋଉ ଆମର ହାଡର ସାନ୍ଦ୍ରତା ବା ଡେନ୍ସିଟି ଅଫ ବୋନ୍ ଯୋଉଟା କି ଟିକେ କମ ହୁଏ, କିନ୍ତୁ ସେଇଟା ଗୋଟେ ପ୍ରକୃତରେ ସ୍ଥାୟୀ ସମସ୍ୟା ନୁହେଁ। କାରଣ ମହାକାଶ ଯାତ୍ରୀ ମାନେ ଯେତେବେଳେ ପୃଥିବୀକୁ ଫେରି ଆସନ୍ତି, କିଛି ସମୟ ଲାଗେ ସେଇ ସାନ୍ଦ୍ରତା ପୁଣି ଥରେ ଫେରି ଆସିବାକୁ। ଦେଖନ୍ତୁ, ଗୋଟେ କଥା, ଯେତେବେଳେ ଆପଣ ଶୂନ୍ୟ ମାଧ୍ୟାକର୍ଷଣ ଶକ୍ତିରେ ରହୁଛନ୍ତି, ସେତେବେଳେ ଆପଣଙ୍କର ଶାରୀରିକ ଆମେ ପୃଥିବୀ ଉପରେ ଯେମିତି କରିପାରୁଛେ, ନିଶ୍ଚିତ ଭାବରେ ସେଟା ଟିକେ ଅଲଗା ରହିବ। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନାହିଁ।
ତେବେ ମହାକାଶରେ ଯେଉଁ ଆଷ୍ଟ୍ରୋନଟ ମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ରୁହନ୍ତି, ସେମାନେ ସେଠି କିଛି ଏକ୍ସରସାଇଜ ବଗେରା କରନ୍ତି ନା ନାହିଁ? ସେମାନେ ନିଜର ସ୍ୱାସ୍ଥ୍ୟର ଯତ୍ନ କେମିତି ନିଅନ୍ତି ମହାକାଶରେ?
ନିଶ୍ଚିତ ଭାବରେ ସେମାନେ ସବୁ ପ୍ରକାର ସେଠି ସେମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ରହିଛି। ସେମାନେ ବିଭିନ୍ନ ସେମାନଙ୍କୁ ଆକ୍ଚୁଆଲି ସେଇଥିଲାଗି କହନ୍ତି, ଜଣେ ଯେତେବେଳେ ମହାକାଶକୁ ଯାଏ, ସେମାନଙ୍କୁ ବର୍ଷରୁ ଦେଢ ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦିଆଯାଏ। ତେଣୁ ସେଇଭଳିଆ ପରିସ୍ଥିତିର ସାମ୍ନା କରିବାକୁ ଏବଂ ସେଇ ପ୍ରଶିକ୍ଷଣ ଦେଇ ଯେଉଁମାନେ ସକ୍ସେସଫୁଲ ହୁଅନ୍ତି ବା ସଫଳ ହୁଅନ୍ତି, ସେଇମାନଙ୍କୁ ହିଁ କେବଳ ମହାକାଶକୁ ପଠାଯାଏ। ତେଣୁ ସୁନୀତା ୱିଲିୟମ ଆପଣଙ୍କ ପାଇଁ କହି ରଖେ, ଏଇଟା ତାଙ୍କର ପ୍ରଥମ ମହାକାଶ ଯାତ୍ରା ନଥିଲା, ଏଇଟା ତୃତୀୟ ମହାକାଶ ଯାତ୍ରା ଥିଲା। ଆଗରୁ ଦୁଇଥର ସେ ଯାଇଛନ୍ତି। ଏବଂ ଆଉ ଗୋଟେ ଚମତ୍କାର କଥା ତାଙ୍କ ବିଷୟରେ ରହୁଛି ଯେ ସେ 60 ଘଣ୍ଟାରୁ ଅଧିକ ମହାକାଶ ଯାନର ବାହାରେ ରହିକିରି, ଯାହାକୁ ଆମେ ସ୍ପେସ୍ ୱାକ୍ ବୋଲି କୁହେ, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ପରୀକ୍ଷଣ କରିଛନ୍ତି। ତେଣୁ ବର୍ତ୍ତମାନ ଯାହା ସବୁ ରହୁଛି, କିଛି କଥା ଗୁଜବ ରହୁଛି ଯେ ତାଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ଇଏ ନାହିଁ।
ତେବେ ଶ୍ରୀଯୁକ୍ତ ସ୍ୱାଇଁ, ଏଠି ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସ୍ପେସ୍ ଏକ୍ସ ଡ୍ରାଗନ କ୍ୟୁର ଯେଉଁ କ୍ୟାପସୁଲ ରହିଥିଲା ତାକୁ ଯେତେବେଳେ ଉପରକୁ ଅଣାଗଲା ଏବଂ ତା ଭିତରୁ ଯେତେବେଳେ ଆଷ୍ଟ୍ରୋନଟ ମାନଙ୍କୁ ବାହାର କରାଗଲା, ସୁନୀତା ୱିଲିୟମ୍ସ ହୁଅନ୍ତୁ, ବଚ୍ ୱିଲମର ହୁଅନ୍ତୁ, ଯେତେବେଳେ ବାହାରକୁ ଆସିଲେ ସେ ନିଜ ଗୋଡ଼ରେ ଠିଆ ହୋଇପାରୁନାହାନ୍ତି, ତାଙ୍କୁ ଧରିକି ଉଠାଇବାକୁ ପଡୁଛି ଏବଂ ଷ୍ଟ୍ରେଚରରେ ବସାଯାଉଛି ତାଙ୍କୁ। ଏଭଳି କାହିଁକି, କେଉଁଆଡ଼େ ଇସାରା କରୁଛି ଏହା?
ହଁ, ଠିକ ଠିକ। ଏଇ ଯୋଉ ସମସ୍ୟାଟାକୁ ଆମେ ତାକୁ ବେବି ଫୁଟ ବୋଲି ଗୋଟେ କହୁ, ଶିଶୁ ପାଦ ବୋଲି କହୁ। କାରଣ ଆପଣ ଦେଖନ୍ତୁ, ଶୂନ୍ୟ ମହାକାଶ ଅବସ୍ଥାରେ ଆପଣ ଦେଖନ୍ତୁ ଗୋଟେ କଥା, ଜଣେ ସାଧାରଣ ମଣିଷ ଯଦି ଗୋଟେ ଜଳରେ ଭାସମାନ ହୋଇ 7-8 ଘଣ୍ଟା ରୁହେ, ସିଏ ପୁଣି ଯେତେବେଳେ ସ୍ଥଳକୁ ଆସେ ତାର କିଛି ସମସ୍ୟା, କିଛି ସମୟ ଲାଗି ତାର ଚାଲିବା ଏସବୁରେ ସମସ୍ୟା ରୁହେ। ତେଣୁ ଯେତେବେଳେ ଶୂନ୍ୟ ମାଧ୍ୟାକର୍ଷଣ ଶକ୍ତିରେ ସୁନୀତା ୱିଲିୟମ 9 ମାସରୁ ଅଧିକ ସମୟ, ଯାହାକୁ ଆମେ 286 ଦିନ ବା 87 ଦିନ ରହିଥିଲେ, ତେଣୁ ସେଇଭଳିଆ ପରିସ୍ଥିତିରେ ରହିଥିଲେ ସାଧାରଣତଃ କଣ ହୁଏ ଯେ ଆମେ ଦେଖନ୍ତୁ, ଆପଣ ଗୋଟେ ସାଧାରଣ କଥା ଦେଖନ୍ତୁ, ଆପଣ ଗୋଟେ ଜାଗାରେ ବସିକି ରୁହନ୍ତୁ 5-10 ଘଣ୍ଟା, ଆପଣଙ୍କୁ ପୁଣି ଟିକେ ନର୍ମାଲି ଚାଲିବାକୁ କିଛି ସମୟ ଲାଗିବ। ଠିକ ସେହିପରି ଯେତେବେଳେ ସେ 9 ମାସରୁ ଅଧିକ ସମୟ ମହାକାଶରେ ଥିଲେ, ତେଣୁ ଯେତେବେଳେ ଭର୍ଚୁଆଲି ସେମାନଙ୍କୁ କିଛି ଚାଲିବାକୁ ହିଁ ପଡୁନଥିଲା, ସେମାନେ ସବୁବେଳେ ଭାସମାନ ଅବସ୍ଥାରେ ରହୁଥିଲେ। ତେଣୁ ଯେତେବେଳେ ବର୍ତ୍ତମାନ ପୃଥିବୀକୁ ଆସିଛନ୍ତି, ସାଙ୍ଗେ ସାଙ୍ଗେ ସେମାନେ ଯଦି ଛିଡ଼ା ହେବେ ନିଶ୍ଚିତ ଭାବରେ ପଡ଼ିଯିବେ। ଯାହାକୁ ଆମେ ଗୋଟେ ଛୋଟ ପିଲା ଯେମିତି ଚାଲିବାକୁ ଆରମ୍ଭ କରେ, ଧୀରେ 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 ଉଠିକିରି ଯେମିତି ଆରମ୍ଭ କରେ, ସେଇଭଳି ତାଙ୍କୁ ବର୍ତ୍ତମାନ ଯୋଉ ରିହାବିଲିଟେସନ ସେଣ୍ଟରକୁ ନିଆଯାଇଛି, ଯେଉଁଠି ଡାକ୍ତରମାନେ ତାଙ୍କର ସବୁ ପ୍ରକାର ପରୀକ୍ଷଣ କରୁଛନ୍ତି ଏବଂ ତାଙ୍କର ସେ କେମିତି ସାଧାରଣ ହେବେ ସେଥିଲାଗି ପ୍ରଚେଷ୍ଟା ଚଲେଇଛନ୍ତି। ଗୋଟେ ସପ୍ତାହ ପରେ ଆପଣ ଦେଖିବେ ସୁନୀତା ୱିଲିୟମ ଆସିକିରି ତାଙ୍କର ଅନୁଭୂତି ସବୁ କହିବେ ଏବଂ ଆମ
ନିଶ୍ଚିତ ଭାବରେ ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ପ୍ରକୃତରେ ଆଷ୍ଟ୍ରୋନଟ ମାନଙ୍କର ଅନୁଭୂତି କ'ଣ ସାମ୍ନାକୁ ଆଣୁଛି ଏବଂ ଆଷ୍ଟ୍ରୋନଟ ମାନେ ଅନୁଭୂତି ସମ୍ପର୍କରେ କ'ଣ ଆଗକୁ ବୟାନ ଦେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କାରଣ ମାତ୍ର 8 ଦିନ ପାଇଁ ଯାଇ 9 ମାସ ଅନ୍ତରୀକ୍ଷରେ ଫସି ରହିବା ଆଇଏସ୍ଏସ୍ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ, ତାହା କୌଣସି ଛୋଟ କଥା ନୁହେଁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ ରହିଥିଲେ ମହାକାଶ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ସୁନୀତା ୱିଲିୟମ୍ସ ଏଠି ପୃଥିବୀ ପୃଷ୍ଠରେ ଅବତରଣ କରୁଥିବାର ଚିତ୍ର ମଧ୍ୟ ଦେଖିଲେ ଏବଂ କେଉଁଭଳି ଭାବରେ ତାଙ୍କୁ ସ୍ପେସ୍ କ୍ୟାପସୁଲ ଭିତରକୁ ବାହାରକୁ ଅଣାଯାଇ ଏକ ଷ୍ଟ୍ରେଚର ମାଧ୍ୟମରେ ଯେଉଁ ହେଲ୍ଥ ପ୍ରୋସିଜିଅର ରହିଛି, ତିନିଟି ହେଲ୍ଥ ପ୍ରୋସିଜିଅର ରହିଛି, ଯାହା ମାଧ୍ୟମରେ ସେ ପୃଥିବୀ ପୃଷ୍ଠରେ ପୁଣି ଚଳପ୍ରଚଳ କରିବା ଭଳି ସ୍ଥିତିକୁ ଆସିଯିବେ, ସେ ପ୍ରକ୍ରିୟା ଦେଇ ତାଙ୍କୁ ଗତି କରିବାକୁ ପଡ଼ିବ। ତେଣୁ ସେ ପ୍ରକ୍ରିୟାକୁ ନେବା ପାଇଁ ତାଙ୍କୁ କ୍ୟାପସୁଲ ଭିତରୁ ବାହାର କରାଯାଇ ଷ୍ଟ୍ରେଚରରେ ନିଆଯାଇଥିଲା ଏବଂ ସେ ବାହାରକୁ ବାହାରିବା ସମୟରେ ନିଜ ପାଦରେ ମଧ୍ୟ ଚାଲିପାରୁନଥିଲେ। ତେଣୁ ଏହା ହେଉଛି ଜିରୋ ଗ୍ରାଭିଟିରେ ଅନ୍ତରୀକ୍ଷରେ ବା ସ୍ପେସ୍ ଷ୍ଟେସନରେ କାମ କରିବାର ଶରୀର ଉପରେ କେଉଁ ପ୍ରଭାବ ପଡ଼ିଥାଏ। ତେବେ ଏଠି ପ୍ରଶ୍ନ ଉଠୁଥିବ ଆପଣଙ୍କ ମନରେ ଯେ 8 ଦିନ ପାଇଁ ଯାଇ 9 ମାସ ଫସି ରହିଥିବା ସୁନୀତା ୱିଲିୟମ୍ସ ପ୍ରକୃତରେ ମହାକାଶରେ କ'ଣ କରୁଥିଲେ, 9 ମାସ ମଧ୍ୟରେ କ'ଣ କ'ଣ ଗବେଷଣା କରିଛନ୍ତି ସୁନୀତା ୱିଲିୟମ୍ସ ଏବଂ ଏହା ଆଗାମୀ ମିଶନ ପାଇଁ କେତେ ସହାୟକ ହେବ, ସେ ସମ୍ପର୍କରେ ମଧ୍ୟ ଜାଣିବା।
ସତ୍ୟ, ପ୍ରକୃତରେ ସୁନୀତା ୱିଲିୟମ୍ସ ଯାହା ଆମେ ଶୁଣିବାକୁ ପାଉଛୁ, ଯାହା ତଥ୍ୟ ଅଛି ଆମ ପାଖରେ, 9 ମାସ ଭିତରେ ପାଖାପାଖି 900 ଘଣ୍ଟାରୁ ଅଧିକର ରିସର୍ଚ୍ଚ କରିଛନ୍ତି ସୁନୀତା ୱିଲିୟମ୍ସ। ନିଶ୍ଚିତ ଭାବରେ ସତ୍ୟନାରାୟଣ, ଆମେ କହିପାରିବା ଏ ତ ହେଉଛି ସମ୍ପୂର୍ଣ୍ଣ ଭାବରେ ଆପଣ ଯାହା ବୁଝାଉଥିଲେ ଯେ କେଉଁଭଳି ଭାବରେ ସୁନୀତା ୱିଲିୟମ୍ସ ମହାକାଶରେ ଯେଉଁ 9 ମାସ କାଳ ଅତିରିକ୍ତ ରହିଲେ, ସେଠି କ'ଣ କରୁଥିଲେ, କେଉଁଭଳି ଭାବରେ ଯେଉଁ ରିସର୍ଚ୍ଚ ସବୁ କରିଛନ୍ତି, ତା ଆଗକୁ ମଧ୍ୟ ବୈଜ୍ଞାନିକମାନଙ୍କର ବେଶ କାମରେ ଆସିବ।
ପୁନର୍ବିନିଯୋଗ କରାଯିବ, ତା ଉପରେ ମଧ୍ୟ ପରୀକ୍ଷା ନିରୀକ୍ଷା
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସତ୍ୟନାରାୟଣ ମଲ୍ଲିକ ରହିଥିଲେ ବରିଷ୍ଠ ସହଯୋଗୀ, ନ୍ୟୁଜ୍ ରୁମ୍ରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସରଳ ଭାଷାରେ ଆମକୁ ବୁଝାଇ ଦେଉଥିଲେ ଯେ କ'ଣ କରୁଥିଲେ ପ୍ରକୃତ ସୁନୀତା ୱିଲିୟମ୍ସ ମହାକାଶରେ।